ଆଜି କୋଟପାଡ଼ ତହସିଲ କାର୍ଯ୍ୟାଳୟ ପରିସରରେ ନୂତନ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ରୂପୁ ଭତ୍ରା, ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟଙ୍କ ସହ ସମସ୍ତ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପ୍ରଥମେ ସ୍ଥାନୀୟ ବିଧାୟକ ରୂପୁ ଭତ୍ରାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଆଜି ଭିତ୍ତିପ୍ରସ୍ତର ସ୍ଥାପନ ସହିତ ସମସ୍ତ ପୂଜାର୍ଚ୍ଚନା ପରେ ବିଧାୟକ ରୂପୁ ଭତ୍ରା ଓ ସ୍ଥାନୀୟ ତହସିଲଦାର କୀର୍ତ୍ତି ଚରଣ ପ୍ରଧାନଙ୍କ କରକମଳରେ ରିବନ କାଟି ଭିତ୍ତିପ୍ରସ୍ତରର ଶୁଭାରମ୍ଭ କରାଯାଇଥିଲା। ଆଜିର ଏହି ଶୁଭାରମ୍ଭ ସମୟରେ କୋଟପାଡ଼ ବିଧାୟକ ରୂପୁ ଭତ୍ରା, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ସ୍ଥାନୀୟ ତହସିଲଦାର କୀର୍ତ୍ତି ଚରଣ ପ୍ରଧାନ, ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ, ଏସ୍ଡିଓ ଉମାକାନ୍ତ ପାଢ଼ୀ, ଜେଇ ସଂଗ୍ରାମ କିଶୋର ନାୟକ, କଣ୍ଟ୍ରାକ୍ଟର ମହମ୍ମଦ ଜାଫର କାନରିଆ, ସମସ୍ତ ବିଜେପି କର୍ମୀ, ସମସ୍ତ ତହସିଲ କାର୍ଯ୍ୟାଳୟର କର୍ମୀମାନଙ୍କ ସହିତ ଭାରତ ମିଡିଆ ଆସୋସିଏସନ ସଂଘ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।